ରାତିରେ ଶୋଇଥିଲୁ ଆଜ୍ଞା ଦୋକାନ ଭିତରେ।
ହଁ।
ଆଉ ସେ ରାତିରେ କେତେବେଳେ ଆସିକିନା ପୁରା ଦୋକାନ ଉପରେ ଚଢ଼ିଗଲା ଟ୍ରକ୍।
ହଁ, ଜାଣିପାରିଲନି?
ଶୋଇଥିଲୁ, କେମିତି ଜାଣିବୁ ସାର୍?
ଓହୋ, ତୁମ ସହିତ ଆଉ କିଏ ଥିଲା ନା ଏକୁଟିଆ ଥିଲ?
ନା, ମୋ ସହିତ ଆଉ ବି ଜଣେ ଥିଲେ।
ଆଉ ଜଣେ ଥିଲେ?
ହଁ।
ଓହୋ।
ତାଙ୍କର କ'ଣ ହେଲା କ'ଣ ମୁଇଁ ଆଉ ଜାଣିନି କିଛି।
ତମେ ଯେତେବେଳେ ଫିଲ୍ କଲ କ'ଣ ସେତେବେଳକୁ ମେଡ଼ିକାଲରେ ଦେଖିଲ କି ନିଜକୁ ନା କ'ଣ?
ନାଇଁ, ଡାଇରେକ୍ଟ ସେଇଠୁ ଟ୍ରକ୍ ଭିତରେ ମୁଁ ଥିଲି।
ଆଚ୍ଛା।
ଆଉ ବାହାରିଲି ସେଇଠୁ।
ହଁ।
ଆଉ ମୋତେ ବି ଦୁଇ ଜଣ ଘିଚିକି ବାହାର କଲେ ସେଠୁ।
ହଁ।
ଆଉ ଡାଇରେକ୍ଟ ଆମ୍ବୁଲାନ୍ସରେ ଏଇଠିକୁ ଆସିଲୁ।
ଓହୋ।
ଆଉ କିଛି ମୁଁ ଆଉ କିଛି ଜାଣିନି।
ପରେ ଘେସ୍ରେ ନେଲା କିନ୍ତୁ?
ହଁ।
ତୁମର କୋଉଠି କୋଉଠି ଇଞ୍ଜୁରି ହେଇଛି, ମାଡ଼ ହେଇଛି?
ଏଇ ଅଣ୍ଟାରେ, ଜଙ୍ଘରେ ଆଉ ଏଇ ବାଁ ପଟ ଇଏ କାନ୍ଧରେ।
ଆଚ୍ଛା, ଅନ୍ୟମାନେ ବି ଟ୍ରକ୍ ତଳେ ରହିଯାଇଥିଲେ? ଅନ୍ୟମାନେ ବି ରହିଯାଇଥିଲେ ସେତେବେଳକୁ, ଯେଉଁମାନେ ଚାରି ଜଣ ମରିଯାଇଛନ୍ତି ସେମାନେ ବି ଥିଲେ ଟ୍ରକ୍ ତଳେ ସେତେବେଳକୁ?
ମୁଁ ସେ ସବୁ କିଛି ଜାଣିନି ସାର୍।
ଦେଖିନ କିଛି? ଅନ୍ଧାର ହେଇଥିଲା ସେତେବେଳକୁ?
କିଛି ଆଉ ଦେଖିନି। ରାତି ହେଇଥିଲା।
ହଁ।
ଆଉ ମୁଁ ତ ଟ୍ରକ୍ ତଲେ ହେଇଥିଲି।
ଓହୋ।
ମୁଁ ଯେତେବେଳେ ଦେଖିଲି କିଛି ମୋତେ କିଛି ଦିଶୁନଥିଲା, ଖାଲି ଟ୍ରକ୍ ତଲେ ଦିଶୁଥିଲା।
ଓହୋ।
कुम्हारपारा संबलपुर।
वो क्या क्या बिजनेस करते हैं?
इसका चप्पल का था।
चप्पल। कैसे घटना हुआ, कब कब कब?
जी। वो परमानपुर मेला में लगाया हुआ था।
हाँ।
और ट्रक वाला आया और वो मार दिया।
अच्छा, दुकान में थी कि रास्ता में बैठे हुए थे कि सोए हुए थे?
नहीं, सोए हुए थे।
सोए हुए थे?
जी, 4 बजे का टाइम था।
अच्छा, आप ही गए थे कि?
जी, हम लोग घर में थे, फ़ोन आया तो फिर हम लोग गए। जब तक वहाँ से एम्बुलेंस से निकल चुके थे।
ओहो।
जी।
वो हर साल जाते कि इस बार गए थे?
नहीं, हर साल मेला में लोग मेला ही मेला काम करते हैं।
मेला में जाते हैं।
जी। जी।
उसे वो सोए हुए थे तब वो?
जी, सब सोया हुआ था, रात का टाइम था। सोया हुआ था।
आपको सुबह खबर मिला?
जी, 5 बजे सुबह में फ़ोन आया।
आप मेडिकल आए कि वहाँ गए थे?
नहीं, वहाँ गई, फिर वहाँ से एम्बुलेंस से लोग निकल चुके थे, तो फिर वहाँ से यहाँ आई हूँ।
ଚଷମା ଘର, ହଁ ସାର୍, ଚଷମା ବେଗରେ ବିକ୍ରି କରୁଥିଲେ ସାର୍।
ଚଷମା ଦୋକାନ। ଆଚ୍ଛା, ସେ ରାସ୍ତା କଡ଼ ଦୋକାନ ଦେଇଥିଲେ?
ସେ ରାସ୍ତା କଡ଼ରେ ସେ ଯାତ୍ରା ହେଉଥିଲା, ଧନୁଯାତ୍ରା ହେଉଥିଲା, ସେଇଠି ସେମାନେ ଜାଗା ଦେଇଦେଲେ।
ହଁ। ବସିଥିଲେ, ଶୋଇଥିଲେ ସେତେବେଳେ?
ନାଇଁ ସାର୍, ଶୋଇଥିଲେ ସାର୍ ଏମାନେ ସବୁ। ସାର୍, ସବୁ ଶୋଇଥିଲେ।
ଶୋଇଥିଲେ ଏମାନେ ସବୁ? ସେ ଦୋକାନ ଉପରେ ଚଢ଼ିଗଲା ତାହେଲେ?
ହଁ ସାର୍, ଦୋକାନ ଉପରେ ଚଢ଼ିଲା ସାର୍ ଗାଡ଼ି।
ଓହୋ, ଆଉ କିଏ ଥିଲେ ତାଙ୍କ ସହ ନା ଏକୁଟିଆ ଥିଲେ?
ଆଉ ଆମର ଦୁଇଟା ଭାଇ ବି, ଆଉ ହଁ, ଆଉ ଦୁଇଟା ଭାଇ ବି, ଆମ ମୋ ଦୁଇଟା ଭାଇ ବି ଡେଥ୍ କରିଛନ୍ତି ସାର୍।
ହଁ। ସେ ବି କରିଛନ୍ତି? ତାଙ୍କ ନାଁ କ'ଣ?
ତାଙ୍କ ସେ ଅଛନ୍ତି, ସେ ସେଇଠି ଅଛନ୍ତି। ଏଇଟା ଗୋଟେ ଭାଇ ଅଛନ୍ତି ସାର୍ ତାଙ୍କର ସାର୍।
ଇଏ ବି ଆପଣ ଜଣେ, ଇଏ ଭାଇ, ଆଉ ଦୁଇ ଜଣ, ଚାରି ଜଣ।
ହଁ, ଏଇଟା ତାଙ୍କ ମୋ ପୁତୁରା ଏଇଟା।
ହଁ।
ଏଇଟା ଦୁଇଟା ଭାଇ ଗୋଟେ, ଆଉ ସେଇଟା ଗୋଟେ ଭାଇ ଅଛନ୍ତି।
ହେଲେ ଆପଣ ଖବର ପାଇଲେ?
କେମିତି ଆଜ୍ଞା, ସେଇ ଧନୁଯାତ୍ରା ଥିଲା ଆଜ୍ଞା। ଏଟା ରାତି ସବୁ ଖାଇ ପିଇକି ଶୋଇଲେ, ଗାଡ଼ି ମାନେ ଗାଡ଼ି ଆଇଲା, କେନ୍ ଗାଡ଼ି ପୁରା ଚିପି କରି ପଳେଇଗଲା।
ହଁ। ଇଏ କି ଦୋକାନ ଦେଇଥିଲେ?
ଏଇଟା କାନଫୁଲ ଆଜ୍ଞା, ଜୁଏଲାରୀ ଆଇଟମ୍।
ଓହୋ, ଯୋଉ ବୁଲନ୍ତି, ବୁଲି ବୁଲି ବିକନ୍ତି, ସେ ରାସ୍ତା କଡ଼ ଦୋକାନ ଦେଇଛନ୍ତି?
ଆଜ୍ଞା। ହଁ, ରାସ୍ତାରେ ଦୋକାନ ଦେଇଥିଲେ।
ଅନ୍ୟ ବର୍ଷ ବି ଯାଉଥିଲେ?
ସବୁ ବର୍ଷ ଦେଉଥିଲେ ଆଜ୍ଞା।
ଓହୋ, ଏମାନେ କ'ଣ ଶୋଇଥିବା ଅବସ୍ଥାରେ ଘଟଣା ଘଟିଛି?
ହଁ, ଶୋଇଥିଲେ।
ଶୋଇଥିଲେ ନା?
ଆଜ୍ଞା।
ଆପଣ କେତେବେଳେ ଖବର ପାଇଲେ?
ଏଇଟା ମୁଇଁ ସକାଳେ, ଏଇଟା ଆମର ସୋଲା ଏଇଟା।
ଆଚ୍ଛା।
ସେ ବି ଦୋକାନ ଲଗେଇଥିଲେ, ପର ସେ ସାଇଡ଼୍ରେ ଥିଲା।
ଆଚ୍ଛା।
ବୋଲେ ସେ ଖବର କଲା ଆମକୁ, ଫେର ଗଲୁ ଆମେ।
ଆପଣ ବୁର୍ଲା ମେଡ଼ିକାଲ ଆସିଲା, ସେଠି ଯାଇଥିଲେ?
ହଁ, ସେଠି ଯାଇଥିଲେ। ନାଇଁ, ବାଟେ ଅଟକେଇ କରି ନେଲୁ ଏମାନଙ୍କୁ।
ଗଲାବେଳେ ସେଠି ଚଢ଼ିଯାଇଥିଲେ? ଆଚ୍ଛା।